କେନ୍ଦୁଝର ଜିଲ୍ଲା ନହବେଡ଼ା ସ୍ଥିତ ଭିନ୍ନକ୍ଷମ ସେବା କେନ୍ଦ୍ରଠାରେ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମମାନଙ୍କର ଅଧିକାର ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦଭାବନା ଓ ଗୁଞ୍ଜ ନ୍ୟୁଦିଲ୍ଲୀର ମିଳିତ ସହଯୋଗରେ ନହବେଡ଼ା ସ୍ଥିତ ସଦଭାବନା ଦ୍ୱାରା ପରିଚାଳିତ ଭିନ୍ନକ୍ଷମ ସେବା କେନ୍ଦ୍ରଠାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଞ୍ଜ ନ୍ୟୁଦିଲ୍ଲୀର ସୁରେଶ କୁମାର ଓ ସମ୍ମାନିତ ଅତିଥି ଭାବେ ସଦଭାବନା ଅନୁଷ୍ଠାନର ସଭାପତି ବିଧୁଭୂଷଣ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଶକୁନ୍ତଳା ମହାନ୍ତ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନେ କିପରି ସରକାରୀ ଯୋଜନାରେ ସାମିଲ ହୋଇପାରିବେ ସେହି ବିଷୟରେ ଆଲୋକପାତ କରିଥିଲେ। ସଦଭାବନାର ଭିନ୍ନକ୍ଷମ ଲୋକମାନେ ସଂଗଠିତ ହୋଇ କିପରି ନିଜର ଆର୍ଥିକ ସ୍ଥିତି ବିକାଶ କରିପାରିବେ ସେହି ବିଷୟରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ 19 ଜଣ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି ଓ ୱାକର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଅନୁଷ୍ଠାନ ପକ୍ଷରୁ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଆସିଥିବା ଯୁବ ସମାଜସେବୀ ସୁରେଶ କୁମାରଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଂଯୋଜିକା ସୁନୀତା ମହାନ୍ତି ପରିଚାଳନା କରିଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।